ଭୁବନେଶ୍ୱର ସ୍ଥିତ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଲୋକକଳା ଦିବସ ସହିତ ରଜ ଉତ୍ସବ ଅତ୍ୟନ୍ତ ହର୍ଷୋଲ୍ଲାସ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି ଷ୍ଟେଟ୍ ମ୍ୟୁଜିୟମର ବିସ୍ତୃତ ଉଦ୍ୟାନରେ ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ତାଳଧ୍ୱଜ ରଥ ଏବଂ ଦେବଦଳନ ରଥର ଦୁଇଟି ଚକକୁ ଅତିଥିମାନଙ୍କ ଦ୍ୱାରା ଅନାବରଣ କରାଯାଇଥିଲା। ଏହି ଅବସରରେ ସେଠାରେ ବୁଦ୍ଧଙ୍କ ମୂର୍ତ୍ତି ସହିତ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାନ ପାଇବା ସହିତ ବଉଳ ବୃକ୍ଷ ମୂଳେ ରଜ ପରମ୍ପରାର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ଦେବାଦେବୀଙ୍କ ବେଶଭୂଷାରେ ସଜ୍ଜିତ ତଥା ପୁରୀରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାହିଯାତ ପ୍ରଦର୍ଶନ କରାଯାଇଥିଲା। ରଜ ଉତ୍ସବକୁ ଅଧିକ ସ୍ମରଣୀୟ କରିବା ଲାଗି ଏଠାକୁ ଆସିଥିବା କୁମାରୀ ଝିଅ ତଥା ସେମାନଙ୍କର ବନ୍ଧୁ ପରିଜନମାନେ ସୁସଜ୍ଜିତ ଦୋଳିରେ ଅତି ଆନନ୍ଦ ଉଲ୍ଲାସର ସହିତ ଝୁଲିବା ଲକ୍ଷ୍ୟ କରାଯାଇଥିଲା। ଏହା ସହିତ ବରଗଡ଼ରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଏଠାରେ ସମ୍ବଲପୁର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ ସେଠାକାର ପରିବେଶକୁ ମତୁଆଲା କରିଥିଲା। ଏହି ଅବସରରେ ସେଠାରେ ମ୍ୟୁଜିକାଲ ଚେୟାର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମ ବିଭାଗୀୟ ନିର୍ଦ୍ଦେଶକ ଦିଲୀପ ରାଉତରାୟ ଏବଂ ମ୍ୟୁଜିୟମର ଅଧୀକ୍ଷକ ଭାଗ୍ୟଲିପି ମଲ୍ଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ମ୍ୟୁଜିୟମର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ଆମେ ଆସିଛୁ ଷ୍ଟେଟ୍ ମ୍ୟୁଜିୟମ୍ ଭୁବନେଶ୍ୱରକୁ, ଯେଉଁଠି ରଜ ସେଲିବ୍ରେସନ୍ ହେଉଛି। ଏଥର ରଜ ଦୋଳି ବି ପଡ଼ିଛି, ରଜ ପାନ ବି ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି, ଆଉ ମ୍ୟୁଜିକ୍ ଚେୟାର ବି ହେଉଛି। ପିଠାପଣା ବି ମିଳୁଛି, ଯେଉଁଟା ଗାଁରେ ମିଳେ ସେଇଟା ଏଠି ବି ମିଳୁଛି। ଆଉ ଗାଁର ଅନୁଭବ ଆମକୁ ଏଠି ମିଳୁଛି ଆଉ ବହୁତ ଖୁସି ଲାଗୁଛି କି ନିଜ ଗାଁରେ ରହିଲା ଭଳିଆ ଲାଗୁଛି। ଛୁଟି ନଥିଲେ ଗାଁକୁ ଆମେ ଯାଇପାରିବୁନି, ଦେଖିବା ପାଇଁ ଏଠିକି ଆସିଛୁ। ଆଉ ସମସ୍ତେ ବହୁତ ଖୁସିରେ ଏଠି ଏନ୍ଜୟ କରୁଛନ୍ତି ଆଉ ଆମକୁ ବି ବହୁତ ଖୁସି ଲାଗୁଛି ଏଠି ଆସିକି। ସମସ୍ତେ ଏଠିକି ଆସନ୍ତୁ ଆଉ ରଜ ସେଲିବ୍ରେସନ୍ କରନ୍ତୁ।
ଏଇ 3 ଦିନ ଧରି ଆମେ ନୂଆ ଡ୍ରେସ୍ ପିନ୍ଧିଲୁ, ଅଳତା ଲଗେଇଲୁ, ପାନ ଖାଇଲୁ, ଦୋଳି ଖେଳିଲୁ, ତାସ ଓ ଲୁଡ଼ୁ ସହିତ ଖେଳି ବହୁତ ମଜାମସ୍ତି କଲୁ। ରଜର ଘୋର ସାରା ଆନନ୍ଦ ନେଲୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।